ଏଥର ଶୃଙ୍ଖଳିତ ହେବ ତ ଟିକେଟ୍ ବିକ୍ରି, ନା ପୂର୍ବ ଭଳି ଆସିବ ଅବ୍ୟବସ୍ଥାର ଚିତ୍ର? ବାରବାଟୀ ମ୍ୟାଚ୍ ପାଖେଇ ଆସୁଥିବା ବେଳେ ଆସନ୍ତା ଡିସେମ୍ବର 1ରୁ ଅନଲାଇନ୍ରେ ମିଳିବ ଟିକେଟ୍। 5 ଡିସେମ୍ବରରେ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ପୂର୍ବ ଘଟଣା ଉପରେ ନଜର ପକାଇଲେ, ଯେତେବେଳେ ଅଫଲାଇନ୍ ଟିକେଟ୍ ବିକ୍ରି ହୁଏ, ସାମ୍ନାକୁ ଆସେ ଅବ୍ୟବସ୍ଥାର ମାଳମାଳ ଚିତ୍ର। କିଏ ବସ୍ତି ଲୋକଙ୍କୁ ଟଙ୍କା ଦେଇ ଲାଇନ୍ରେ ଛିଡ଼ା କରେ ତ କେତେବେଳେ ଉପୁଜେ ଠେଲାପେଲା ସ୍ଥିତି। ଶେଷରେ ଅନେକ କ୍ରିକେଟ ପ୍ରେମୀ ଟିକେଟ୍ ନ ପାଇ ନିରାଶ ହୋଇ ଫେରନ୍ତି। ଏଭଳି ସ୍ଥିତିରେ ସବୁ ଟିକେଟ୍ କାହିଁକି ଅନଲାଇନ୍ରେ ବିକ୍ରି କରାଯାଉନି, ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି କ୍ରିକେଟ ପ୍ରେମୀ।
ଅନଲାଇନ୍ ଟିକେଟ୍ ହେଇଗଲେ କ'ଣ ଲୋକମାନେ ବହୁତ ସୁବିଧାରେ ପାଇଯାଆନ୍ତେ। ଆମେ ବି ଟିକେଟ୍ ଦେଖିବାକୁ ବହୁତ ଉତ୍ସୁକ ହେଲେ ଅନଲାଇନ୍ରେ ଟିକେଟ୍ ମିଳୁନାହିଁ। ଆଉ ଏଠି କାଉଣ୍ଟରରେ ଠିଆ ହେଇକରି ପେଲା ଠେଲା ମାଡ଼ ଗୋଳ ହୋଇ ଟିକେଟ୍ ନେଇକରି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ପୋଲିସ ମାନେ ମଝିରେ ମଝିରେ ଲାଠି ଚାର୍ଜ ହେଇଯାଉଛି, ଇଏ ହେଉଛି, ସେ ହେଉଛି। ଏଥିଲାଗି ଅନଲାଇନ୍ କରିଦେଲେ ବହୁତ ସୁବିଧାରେ ଲୋକମାନେ ବି ଖେଳ ଦେଖିପାରିବେ, ଟିକେଟ୍ ବି ମଧ୍ୟ ପାଇପାରିବେ।
ସାର୍, ଆ ଦିହରେ 90% ଯେଉଁ ମୂଲିଆ ମିସ୍ତ୍ରୀ, ମୂଲିଆ ମଜୁରିଆ ଅଛନ୍ତି ପରମପୁରିଆ, ତାଙ୍କୁ ଆଣିକି ଠିଆ କରିକି ଏଠି ଟିକଟ ବିକ୍ରି କରି ଦୁଇ ପଇସା ଲାଭ କରୁଛନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି କ୍ରିକେଟ ପ୍ରେମୀ, ସେମାନେ ଟିକଟ ପାଉନାହାନ୍ତି। ସବୁ ଅନଲାଇନ୍ କରିଦେଲେ, ଟିକଟ ବି ଅନଲାଇନ୍ କରିଦିଅନ୍ତୁ, ଯିଏ ପାଇବ ସେଇ ହିସାବରେ ସେ ଟିକଟ ସିଏ ପାଇବ। ନମ୍ବରିଂ କରିଦିଅନ୍ତୁ ଟିକଟର।
ବାରବାଟୀରେ ଦର୍ଶକଙ୍କ କ୍ଷମତା 45,000, ଯେଉଁଥିରୁ ପାଖାପାଖି 22,000 ଟିକେଟ୍ ପାସ୍ ଆକାରରେ ବାଣ୍ଟି ଦିଆଯାଏ। ଏହା ବାଦ ଅନଲାଇନ୍ରେ ପ୍ରାୟ 4,000 ଟିକେଟ୍ ଛଡ଼ାଯିବା ପରେ ବଳକା ଟିକେଟ୍ ଅଫଲାଇନ୍ରେ ବିକ୍ରି କରାଯାଏ, ଯେଉଁଥିରୁ ଅନୁବନ୍ଧିତ କ୍ଲବ ଓ ସଂସ୍ଥାମାନେ ଟିକେଟ୍ କିଣିସାରିବା ପରେ ଅବଶିଷ୍ଟ କାଉଣ୍ଟରରେ ମିଳିଥାଏ। ଏଥର ଅନଲାଇନ୍ରେ ଟିକେଟ୍ କିଣିବା ବେଳେ ଦୁଇଟି ଓଟିପି ବ୍ୟବସ୍ଥା ହୋଇଛି। ଫଳରେ ଓଟିପି ଭରିବା ସମୟରେ ଅନ୍ୟ ଲୋକମାନେ ମଧ୍ୟ ଟିକେଟ୍ କିଣିବାର ସୁଯୋଗ ପାଇବେ। ତେଣୁ ହଠାତ୍ ଅନଲାଇନ୍ ଟିକେଟ୍ ସରିଯିବା ଭଳି ସ୍ଥିତି ହେବ ନାହିଁ ବୋଲି ଓସିଏ କହିଛି।
ଏଥରକ ଅନଲାଇନ୍ ଆମେ ଦୁଇଟା ଓଟିପି କରିଛୁ। ଗୋଟେ ଓଟିପିରେ ବହୁତ ଜଲ୍ଦି ଟିକେଟ୍ ହେଇଯାଉଥିଲା, ଶୀଘ୍ର ସରିଯାଉଥିଲା। ଗୋଟେ ଲୋକ ଚାରି ପାଞ୍ଚଟା ମୋବାଇଲ ଆଉ ଲ୍ୟାପଟପ୍ ଧରିକିରି ବହୁତ ଗୁଡ଼ିଏ ଟିକେଟ୍ ନେଇପାରୁଥିଲା। ଏବେ ସେଇଟା ନେଇପାରିବେନି। ଆମେ ପ୍ରତି ଟିକେଟ୍ ପାଇଁ ଦୁଇ ଦୁଇଟା ପାସୱାର୍ଡ଼ ଦେବାକୁ ପଡ଼ିବ, ତେଣୁ ଟିକେ ଡେରି ଲାଗିବ, ବହୁତ ଲୋକ ପାଇପାରିବେ ଟିକେଟ୍।
ଟିକେଟ୍ ବିକ୍ରିରେ କଳାବଜାରୀକୁ ରୋକିବାକୁ ହେଲେ ଏଥିରେ ଶୃଙ୍ଖଳା ଓ ସ୍ୱଚ୍ଛତା ଅଣାଯିବା ନିହାତି ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ଦୀପ୍ତିରଞ୍ଜନ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।